ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଉତ୍ତର ଭାରତରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ କରାଯାଇଛି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ। ଉତ୍ତର ଭାରତର ଅନେକ ସ୍ଥାନରେ ମଧ୍ୟ ଝଟକା ହୋଇଥିବା ସୂଚନା ମିଳିଛି। ସେହିଭଳି ଆଫଗାନିସ୍ତାନ ଏବଂ ପାକିସ୍ତାନର କିଛି ଅଂଶରେ ମଧ୍ୟ କମ୍ପନ ଅନୁଭୂତ ହୋଇଛି। ଭୂମିକମ୍ପର ଖବର ଆସୁଛି ଉତ୍ତର ଭାରତରୁ। ଉତ୍ତର ଭାରତରେ ଭୂକମ୍ପର ଝଟକା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ରେକର୍ଡ କରାଯାଇଛି, ଅର୍ଥାତ୍ ବା ଉଚ୍ଚ ତୀବ୍ରତା ସମ୍ପନ୍ନ ଏକ ଭୂକମ୍ପ ହୋଇଛି ଏବଂ କିଛି ସମୟ ପାଇଁ ଲୋକେ ଭୂକମ୍ପକୁ ଅନୁଭବ କରିଛନ୍ତି ବା ଅନୁଭୂତ କରିଛନ୍ତି। ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ପାଇଛନ୍ତି ଲୋକେ। ଉତ୍ତର ଭାରତର ଅନେକ ସ୍ଥାନରେ ଝଟକା ହୋଇଥିବା ସୂଚନା ମିଳିଛି। ସେହିଭଳି ଆଫଗାନିସ୍ତାନ ଏବଂ ପାକିସ୍ତାନର କିଛି ଅଂଶରେ ମଧ୍ୟ ଲୋକେ କମ୍ପନ ଅନୁଭୂତ କରିଛନ୍ତି। ଉତ୍ତର ଭାରତରେ ଭୂକମ୍ପର ଝଟକା, ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ସମୟର ବଡ଼ ଖବର, ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ କରାଯାଇଛି। ଦିଲ୍ଲୀ, ଏନସିଆର ଏବଂ ତାର ଆଖପାଖ ଅଞ୍ଚଳରେ ଏହି ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ଖାସ କରି ଉତ୍ତର ଭାରତର ଅନେକ ସ୍ଥାନରେ ଭୂକମ୍ପର ଝଟକା ହୋଇଥିବା ସୂଚନା ମିଳିଛି। ସେହିଭଳି ପାକିସ୍ତାନ ଏବଂ ଆଫଗାନିସ୍ତାନର କିଛି ଅଂଶରେ ମଧ୍ୟ କମ୍ପନ ଅନୁଭୂତ ହୋଇଛି। ଉତ୍ତର ଭାରତରେ ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ରେକର୍ଡ କରାଯାଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାରତର ଅନେକ ସ୍ଥାନରେ ଏହି ଝଟକା ଅନୁଭବ କରିଥିବା ଜଣାପଡ଼ିଛି। ସେହିଭଳି ଆଫଗାନିସ୍ତାନ ଏବଂ ପାକିସ୍ତାନର ମଧ୍ୟ କିଛି ଅଞ୍ଚଳ ଥରି ଉଠିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.9, ଅର୍ଥାତ୍ ଅନୁମାନ କରାଯାଇପାରେ ଏକ ବଡ଼ ଧରଣର ଭୂମିକମ୍ପ ମାତ୍ର କିଛି ସମୟ ପାଇଁ ବା ଗୋଟିଏ ଝଟକା କେବଳ ହୋଇଥିଲା, ଯାହାଦ୍ୱାରା ସେଭଳି କୌଣସି କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। ତେବେ ଏ ସମ୍ପର୍କିତ ଅପଡେଟ୍ ନେଇ ନେବା, ମୋ ସହଯୋଗୀ ବିକ୍ରମ ପରିଜା ବର୍ତ୍ତମାନ ମୋ ସହିତ ଯୋଡ଼ିଛନ୍ତି। ବିକ୍ରମ, ଭୂକମ୍ପର ଝଟକା ନେଇ କ'ଣ ସୂଚନା ଅଛି, କ୍ଷୟକ୍ଷତି କ'ଣ ହୋଇଛି, ସେ ସମ୍ପର୍କରେ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ ବିଭୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, କ୍ଷୟକ୍ଷତି ସମ୍ପର୍କରେ ପ୍ରାରମ୍ଭିକ ରିପୋର୍ଟ କିଛି ବି ମିଳିନାହିଁ। ତେବେ ଯାହା ସୂଚନା ମିଳୁଛି, ହିନ୍ଦୁକୁଶ ପର୍ବତମାଳାରେ ହିଁ ଭୂମିକମ୍ପ ରହିଛି। ଆପଣଙ୍କର ମନେ ଥିବ ଯେ ଯୋଉ ହିନ୍ଦୁକୁଶ ପର୍ବତମାଳା ଅତୀତରେ ବଡ ବଡ ଭୂମିକମ୍ପର କେନ୍ଦ୍ର ରହିଆସିଛି ହିନ୍ଦୁକୁଶ ପର୍ବତମାଳା। ଆପଣଙ୍କର ମନେ ଥିବ ଯେତେବେଳେ ପାକିସ୍ତାନ ଭୂମିକମ୍ପ ହେଇଥିଲା ବା ଆଫଗାନିସ୍ତାନ ପାକିସ୍ତାନରେ ଯେତେବେଳେ ଏଇ 5-7 ବର୍ଷ ପୂର୍ବରୁ ଭୂମିକମ୍ପ ହେଇଥିଲା, ସେତେବେଳେ ମଧ୍ୟ ପର୍ବତମାଳାରେ ହିଁ ଥିଲା ତାର କେନ୍ଦ୍ର। ତେବେ ଏଇ ଡିସେମ୍ବର ମାସରେ ହିଁ ଅଧିକାଂଶ ଭୂମିକମ୍ପ ହେଇଛି, ଯାହା ଆମେ ଇତିହାସ କହୁଛି ଡିସେମ୍ବର ମାସରେ ହିଁ ହେଇଛି। ତେବେ ବଡ କଥା ହଉଛି, ବର୍ତ୍ତମାନ ଯୋଉ ଝଟକା ଆସିଛି, ତାର ଯାହା ରିକ୍ଟର ସ୍କେଲରେ ଯେତିକି ତୀବ୍ରତା ଆସିଛି, ସେଥିରେ ବହୁତ ବଡ ଧରଣର କ୍ଷୟକ୍ଷତି ହେଇଥିବ କି ନ ହେଇଥିବ ତାହା କୁହାଯାଇ ପାରୁନି। ତେବେ ବାତ୍ୟା ଅଞ୍ଚଳରେ ଅଧିକ ଯଦି ଭୂସ୍ଖଳନ ହେଇଥିବ, ତା ଦ୍ୱାରା ସେଥିରେ ଅଧିକ କ୍ଷୟକ୍ଷତି ହେଇଥିବ। ତେବେ ରାତି ଥିବା କାରଣରୁ ବର୍ତ୍ତମାନ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ହୁଏତ ଆଗକୁ ଏ ସମ୍ପର୍କରେ ଅଧିକ ସୂଚନା ମିଳିପାରେ। ତେବେ ଆଉ ଗୋଟିଏ କଥା ବିଭୁ ଜାଣିବାକୁ ମାନେ ମୁଁ ତଥ୍ୟ ଦେବି ଯେ ବର୍ତ୍ତମାନ ଯୋଉ ଟେକ୍ଟୋନିକ ପ୍ଲେଟର ଯୋଉ ଗତି ରହିଛି, ଇଣ୍ଡିଆନ ଯୋଉ ଟେକ୍ଟୋନିକ ପ୍ଲେଟ ରହିଛି ଆଉ ୟୁରେସିଆନ ଟେକ୍ଟୋନିକ ପ୍ଲେଟ ରହିଛି, ୟାର ସଙ୍ଗମ ସ୍ଥଳ ବା ୟାର ଯୋଉ ମିଳନ ସ୍ଥଳ ହଉଛି ଏଇ ଆଫଗାନିସ୍ତାନ ଆଉ ପାକିସ୍ତାନ ଯୋଉ ହିନ୍ଦୁକୁଶ ରହିଛି ସେ ଅଞ୍ଚଳରେ ବି ରହିଛି। ତେଣୁ ପ୍ରତ୍ୟେକ ବର୍ଷ 50 ମିଲିମିଟର ଏ ପ୍ଲେଟ ଭିତରକୁ ଇଣ୍ଡିଆନ ଯୋଉ ଟେକ୍ଟୋନିକ ପ୍ଲେଟ ଯୋଉ ରହିଛି, ସେ ୟୁରେସିଆନ ଟେକ୍ଟୋନିକ ପ୍ଲେଟ ଆଡକୁ ଯାଉଛି, ଯୋଉଥିପାଇଁ ପ୍ରତ୍ୟେକ ବର୍ଷ ପ୍ରାୟ ସମୟରେ ଏଇ ପ୍ରକାର ଭୂମିକମ୍ପ ଆମକୁ ଦେଖିବାକୁ ମିଳୁଛି ବିଭୁ।
ବିଲକୁଲ ବିକ୍ରମ, ଏବଂ ଏହି ଖବର ଉପରେ ଆମେ ନଜର ରଖିଛେ। ଉତ୍ତର ଭାରତରେ ଭୂକମ୍ପର ଝଟକା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ପାଖାପାଖି 5.9 ରେକର୍ଡ କରାଯାଇଛି, ଅର୍ଥାତ୍ ଏହାର ତୀବ୍ରତା ଯଥେଷ୍ଟ ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ହୋଇଛି ବା କ'ଣ ସବୁ ଅସୁବିଧା ସୃଷ୍ଟି ହୋଇଛି ସେ ସମ୍ପର୍କରେ କୌଣସି ସୂଚନା ଆସିନାହିଁ ଏବଂ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଏହି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଉତ୍ତର ଭାରତର ଅନେକ ସ୍ଥାନରେ ଝଟକା ହୋଇଥିବା ସୂଚନା ମିଳିଛି। ସେହିଭଳି ଆଫଗାନିସ୍ତାନ ଏବଂ ପାକିସ୍ତାନର କିଛି ଅଂଶରେ ମଧ୍ୟ କମ୍ପନ ସୃଷ୍ଟି ହୋଇଥିଲା ଏବଂ ଏହାର ତୀବ୍ରତା 5.9 ରେକର୍ଡ କରାଯାଇଛି, ଅର୍ଥାତ୍ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବା ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ବିକ୍ରମ, 5.9 ତୀବ୍ରତା ଅର୍ଥାତ୍ ଆମେ ବଡ଼ ଭୂମିକମ୍ପ କହିପାରିବା, କିନ୍ତୁ କେତେ ସମୟ ବା କେତେ ସେକେଣ୍ଡ ଧରି ବା ଏହା ରହିଲା ଏବଂ ଏହି ଝଟକା ଅନୁଭବ ହେଲା ସେ ନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ଆମେ ଯେତିକି ଜାଣିଛେ ଯେ ବର୍ତ୍ତମାନ ସୁଦ୍ଧା ନେପାଳ ଆମର ଅତୀତରେ ଘଟିଥିବା ବା ଆମ ଏଇ ଯୋଉ ଦକ୍ଷିଣ ଏସିଆରେ ଘଟିଥିବା ବଡ ବଡ ଭୂମିକମ୍ପ ମଧ୍ୟରେ ଯାହା ଯାହା ରହିଛି, ଗୋଟେ ହଉଛି ଆସାମର ଭୂମିକମ୍ପ, ଗୋଟେ ହଉଛି ନେପାଳର ଭୂମିକମ୍ପ ଏବଂ ଆଉ ଗୋଟେ ହଉଛି ଜାମ୍ମୁ କାଶ୍ମୀରର ଭୂମିକମ୍ପ ଏବଂ କଚ୍ଛର ଭୂମିକମ୍ପ, ଗୁଜୁରାଟର ଭୂମିକମ୍ପ, ପୁଣି ଆଫଗାନିସ୍ତାନ ପାକିସ୍ତାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘଟିଥିବା ଭୂମିକମ୍ପ ରିସେଣ୍ଟ ଅତୀତରେ, ନିକଟ ଅତୀତରେ ଏସବୁ ଯୋଉ ଭୂମିକମ୍ପ ଘଟିଛି, ଏସବୁ ଯୋଉ ଭୂମିକମ୍ପ ଗୁଡିକ ବଡ ରହିଛି ତାର ତୀବ୍ରତା 6.3, 6.2 ଏବଂ ସର୍ବାଧିକ ହାଇଏଷ୍ଟ ଯୋଉଟା ରିକ୍ଟର ସ୍କେଲରେ ଭାରତୀୟ ଯୋଉଟା ଘଟିଛି 6.8 ଏବଂ 8.6 ଯାଇଛି। ତେବେ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଯାହା 5.9 ରିକ୍ଟର ସ୍କେଲରେ, ରିକ୍ଟର ସ୍କେଲ 0.1 ବଢେ ତାହେଲେ ତାର ତୀବ୍ରତା 10 ଗୁଣା ବଢିଯାଏ, ମାନେ ତାର କ୍ଷୟକ୍ଷତି 10 ଗୁଣା ବଢିଯାଏ। ଏବଂ ଦ୍ୱିତୀୟ କଥା ହଉଛି ଏହାର ଯୋଉ ଉତ୍ପତ୍ତି ସ୍ଥଳ କେତେ ଭିତରେ ରହିଛି ତା ଉପରେ ନିର୍ଭର କରେ କ୍ଷୟକ୍ଷତି। ଏବଂ ତୃତୀୟ କଥା ହଉଛି କୋଉ ଅଞ୍ଚଳରେ ରହିଛି।
ବିଲକୁଲ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଉତ୍ତର ଭାରତରେ ଭୂକମ୍ପର ଝଟକା 5.9 ତୀବ୍ରତା କୁହାଯାଉଛି, ଏହା କେତେ ବଡ଼ ହୋଇପାରେ? ଏଇ ଝଟକାର ତୀବ୍ରତାକୁ ଆପଣ କେମିତି ଦେଖୁଛନ୍ତି? କ୍ଷୟକ୍ଷତି ବିଶେଷ ହୋଇଥାଇପାରେ କି?
ନମସ୍କାର। ବର୍ତ୍ତମାନ ଯୋଉ ଇନିସିଆଲ ରିପୋର୍ଟ ଆସୁଛି, 5.5 ଯୋଉ ଇଣ୍ଟେନ୍ସିଟି ର ଆର୍ଥକ୍ୱେକ୍ ହେଇଛି, ସେଟା ଡୁରାଣ୍ଡ ଲାଇନ ପାଖରେ ହେଇଛି, ପାକିସ୍ତାନ ଆଉ ଆଫଗାନିସ୍ତାନ ବର୍ଡରରେ। କିନ୍ତୁ ତାର ଇମ୍ପାକ୍ଟଟା ଦିଲ୍ଲୀ ପର୍ଯ୍ୟନ୍ତ ଫେଲ୍ଟ ହେଇଛି।
ହୁଁ
ଦି ତିନିଟା ଜିନିଷ ଡିପେଣ୍ଡ କରିବ ଯେ ଯୋଉ ଜାଗାରେ ଏପିସେଣ୍ଟରଟା ଯୋଉ ଜାଗାରେ ଅଛି, ତାର କେତେ ଡେପ୍ଥ ଅଛି। ବର୍ତ୍ତମାନ ମୋ ପାଖରେ ରିପୋର୍ଟ ନାହିଁ।
ହୁଁ
ସାଲୋ ଡେପ୍ଥରେ ଯଦି ଏଇଭଳିଆ ହେଇପାରେ, ବେଳେ ବେଳେ କାଜୁଆଲିଟି ବଢେଇ ଦେଇପାରେ। ଯେମିତି ଆମର ଥିଲା, ରିକ୍ଟର ସ୍କେଲରେ 5.59 ଥିଲା, କିନ୍ତୁ ଗୁଡାଏ କାଜୁଆଲିଟି କରିଥିଲା। କାରଣ ଡିପେଣ୍ଡ କରିବ ଯେ ସେ କେତେ କଞ୍ଜେଷ୍ଟେଡ ଏରିଆରେ, ସେ ଜାଗାରେ ଘରର ଅବସ୍ଥା କଣ। କିନ୍ତୁ ପାକିସ୍ତାନର ରାୱଲପିଣ୍ଡିରୁ କିଛି ଇନିସିଆଲ ରିପୋର୍ଟ ଆସୁଛି ଷ୍ଟ୍ରକ୍ଚରାଲ ଡ୍ୟାମେଜର।
ହୁଁ
ଆମେ ଟିକେ ଅପେକ୍ଷା କରିବା। ସେଇଟା ତ ସେଇ ଜାଗାରେ ତ ଭୂକମ୍ପ ପ୍ରବଣ ଜୋନ୍, କାରଣ ସେଇଟା ଗୋଟେ ଫଲ୍ଟ ଜୋନ୍ ଉପରେ ଆଫଗାନିସ୍ତାନ ପାକିସ୍ତାନ ବର୍ଡର ଲାଇନ ଟା ଅଛି, ୟୁରେସିଆନ ଫଲ୍ଟ ଜୋନ୍ ଉପରେ।
ହୁଁ
ସେଠି ପ୍ଲେଟ ମୁଭମେଣ୍ଟ ହୁଏ ଆଉ ଭୂକମ୍ପ ଆସେ।
ଆଜ୍ଞା ସାର୍, 5.5 ବା 5.9 ରିକ୍ଟର ସ୍କେଲରେ ଏତିକି ତୀବ୍ରତା, ଏହା କେତେ କ୍ଷୟକ୍ଷତି ସୃଷ୍ଟି କରିପାରେ? ଏହାର ପ୍ରଭାବ କ'ଣ ରହିପାରେ ବା କେତେ ବଡ଼ ଝଟକା କୁହାଯିବ ଏହାକୁ?
ମାନେ ଦେଖନ୍ତୁ, ଏନି ଭୂକମ୍ପ ଯେତେବେଳେ ହୁଏ, ତାର ମେଜର ଇମ୍ପାକ୍ଟ ତ ଷ୍ଟ୍ରକ୍ଚରାଲ ଡ୍ୟାମେଜ। ଷ୍ଟ୍ରକ୍ଚରାଲ ଆପଣ ଯଦି ବିଲ୍ଡିଂ ଗୁରା ପୁରୁଣା ଥିବ କି କଞ୍ଜେଷ୍ଟେଡ ଏରିଆରେ ବିଲ୍ଡିଂ, ପୁରୁଣା ବିଲ୍ଡିଂ ଥିବ, ତାହେଲେ କାଜୁଆଲିଟି ହେଇପାରେ। କିନ୍ତୁ ବର୍ତ୍ତମାନ ଇନିସିଆଲ ରିପୋର୍ଟରେ କାଜୁଆଲିଟିର କିଛି ନାହିଁ, ରିପୋର୍ଟ ନାହିଁ।
ହୁଁ
କିନ୍ତୁ ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଛି ଆଫଗାନିସ୍ତାନରେ। କିନ୍ତୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ନାହିଁ, ସେଠି ଏଇ ଆଶଙ୍କା କରାଯାଇପାରେ। ଟିକେ ଅପେକ୍ଷା କରିବା ଇନିସିଆଲ ରିପୋର୍ଟ ପାଇଁ। କିନ୍ତୁ ଏନି ଭୂକମ୍ପ ଏଇ ଷ୍ଟ୍ରେନ୍ଥର 5.5 ହେଲେ ବି ମଧ୍ୟ କାଜୁଆଲିଟି କରେଇପାରେ।
ହୁଁ
ଡିପେଣ୍ଡ କରିବ ଯେ କେତେ ଷ୍ଟ୍ରକ୍ଚରାଲ, ମାନେ କେତେ ରେଜିଲିଏଣ୍ଟ ଷ୍ଟ୍ରକ୍ଚର ଅଛି।
ଆଜ୍ଞା, ହଁ, ଅର୍ଥାତ୍ ଯେଉଁ ଜାଗାରେ ଝଟକା ହୋଇଛି ସେ ଜାଗାର ଭୌଗୋଳିକ ସ୍ଥିତି କ'ଣ, କେତେ ଘର ଅଛି, କନଷ୍ଟ୍ରକ୍ସନ କ'ଣ ଅଛି, ବାସ୍ ତା ଉପରେ ସବୁକିଛି ନିର୍ଭର କରୁଛି।
କିନ୍ତୁ ରାୱଲପିଣ୍ଡିରେ
ପ୍ରଫେସର ପଟ୍ଟନାୟକ, ଆମେ ଦେଖି ଆସିଛେ ଅତୀତରେ ମଧ୍ୟ ଯେତେବେଳେ କୌଣସି ଏକ ବଡ଼ ଭୂମିକମ୍ପ ସଂଘଟିତ ହୁଏ, ତାର ଝଟକା ବା ବିଭିନ୍ନ ଜାଗାରେ ହୁଏ, ତିନିଥର ଚାରିଥର ମଧ୍ୟ ଆମେ ଝଟକା ଅନୁଭବ କରିଛେ। ଏଭଳି ସ୍ଥିତି ସୃଷ୍ଟି ହେବ କି ଆଉ ଥରେ ବା ଆଉ କିଛି ସମୟ ବ୍ୟବଧାନ ପରେ ପୁଣି ଝଟକା ହେବାର ଆଶଙ୍କା ଦେଖୁଛନ୍ତି କି?
ହଁ, ଏଇଟା ଆପଣ ଭଲ କ୍ୱେଶ୍ଚନ ପଚାରିଲେ, କିନ୍ତୁ ଆର ଆନ୍ସର ବହୁତ ଡିଫିକଲ୍ଟ। ଯୋଉ ଆମେ ଆଫ୍ଟର ସକ୍ କହୁ, ଯୋଉଟା ମେଜର ଭୂମିକମ୍ପ ମୋଷ୍ଟଲି ଯୋଉଗୁରା 7 ଉପରେ ଯୋଉଗୁରା ହେଇଥାଏ, ସେଥିରେ ଆଫ୍ଟର ସକ୍ ଆସେ। ମେଜର ଗୋଟେ ଷ୍ଟ୍ରକ୍ଚର ମାନେ ପଲ୍ସ ଆସେ, ତାପରେ ଆଫ୍ଟର ସକ୍ ଆସେ। କିନ୍ତୁ ଯୋଉ ମାଇଲ୍ଡ, ମାନେ ଯୋଉଟା ମଡରେଟ ଇଣ୍ଟେନ୍ସିଟିର ହେଇଛି, ମତେ ଲାଗୁଛି ଆଫ୍ଟର ସକ୍ ର ବି ଇଣ୍ଟେନ୍ସିଟି କମ ରହିପାରେ। କିନ୍ତୁ ଏଇଟା ବହୁତ କମ୍ପ୍ଲେକ୍ସ ସାଇନ୍ସ, ଆପଣ ଆବସଲ୍ୟୁଟ ଟର୍ମରେ କିଛି କହିପାରିବେନି।
ହୁଁ ହୁଁ
ଆପଣଙ୍କୁ ନେକ୍ସଟ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜିଲାନ୍ସ କରିକି ରଖିବାକୁ ପଡିବ, ଅବଜରଭେସନ ନବାକୁ ପଡିବ।
ହୁଁ ହୁଁ
କିନ୍ତୁ ଜେନେରାଲି ଆଫ୍ଟର ସକ୍ କମ ଆସିଥାଏ ଯେତେବେଳେ ଭୂକମ୍ପର ଯୋଉ ତୀବ୍ରତା କମ ଥାଏ।
ଆଜ୍ଞା, ଅର୍ଥାତ୍ ଉତ୍ତର ଭାରତର ଲୋକେ ବର୍ତ୍ତମାନ ମଧ୍ୟ ସତର୍କ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଉତ୍ତର ଭାରତରେ ଭୂକମ୍ପର ଝଟକା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ପାଖାପାଖି 5.9 ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ହୋଇଛି ବା କ'ଣ ସବୁ ଅସୁବିଧା ସୃଷ୍ଟି ହୋଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ, କିନ୍ତୁ ଆମ ପ୍ରତିନିଧିମାନେ ଲଗାତାର ଭାବରେ ନଜର ରଖିଛନ୍ତି। ଭୂକମ୍ପର ଝଟକା, କ୍ଷୟକ୍ଷତି କ'ଣ ହୋଇଛି, ଧନଜୀବନ ହାନି ହୋଇଛି କି, ଏ ସମ୍ପର୍କିତ ଅପଡେଟ୍ ପାଇଁ ଆପଣ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ।